ଆଜିକାଲି ସେ ମାମୁଲି ଆଦିବାସୀ ହରିଜନ ଖେଳୁଛନ୍ତି, ସାଧାରଣ ଲୋକ ଖେଳୁଛନ୍ତି, ସ୍ତ୍ରୀ ଲୋକମାନେ ଖେଳୁଛନ୍ତି। ଆଉ ଦୁଇଟା ମୁଖ୍ୟମନ୍ତ୍ରୀ ଗେଲେରେ ଖେଳିଥିବେ ନା, ସେ କି ଖେଳ ଖେଳିବେ? ବ୍ୟାଡମିଣ୍ଟନ କାଲି ହେଇଛି, ସେ ଆସାମ ମୁଖ୍ୟମନ୍ତ୍ରୀ ସେ କହୁଛି ସେ କରିଛନ୍ତି। ଏଇଟା ଗୋଟେ ଅଲାଜ ଗୋଟେ। ସେଟା କଂଗ୍ରେସ ଥିଲା, ଏତେ ପଇସା ଖାଇଲା ଯେ ତାକୁ ରାହୁଲ ଗାନ୍ଧୀ କାଢ଼ିଦେଲା, କହିଲା ଏଟା ମୋ ଏଇ ଶର୍ମା। ହଁ, ଏଇଟା ଡକାୟତ ଏକଦମ। ଏ ଯୋଉମାନେ ବିଜେପିରେ ଅଛନ୍ତି ସେ ଦେଖିଛନ୍ତି କଳିଙ୍ଗ ଷ୍ଟାଡିୟମ କୋଉଠି? ତାପରେ ନବୀନ ପଟ୍ଟନାୟକକୁ ଧନ୍ୟବାଦ, ବିଶ୍ୱ ସ୍ତରରେ ନେଇ ସେ କଳିଙ୍ଗ ଷ୍ଟାଡିୟମକୁ ପାନିଆନ ତାର ପହଞ୍ଚେଇଛନ୍ତି ହକି।
ଉଦ୍ଘାଟନ ହେଲା ପରେ କେହି କୌଣସି ଦେଖାଗଲେନି, ତାଙ୍କର ମନ୍ତ୍ରୀ ଫନ୍ତ୍ରୀ କେହି ଦେଖାଗଲେନି।
ଆଏ ଦେଖାଯିବ କ'ଣ? ସେ କରିଛନ୍ତି, ସେ ଦେଖାଯିବ। ଏ ଯୋଉମାନେ ବିଜେପିରେ ଅଛନ୍ତି ସେ ଦେଖିଛନ୍ତି କଳିଙ୍ଗ ଷ୍ଟାଡିୟମ କୋଉଠି? ଆରେ କଳିଙ୍ଗ ଷ୍ଟାଡିୟମ ଦେଇଥିଲା ସୁର ରାଉତରାୟ 77-78 ମସିହାରେ, ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ, ଷ୍ଟିଲ୍ ମିନିଷ୍ଟର ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ ହେଉଛନ୍ତି ଅଲମ୍ପିକ ପ୍ରେସିଡେଣ୍ଟ। ଶୁଭ ଦିଆହେଇଥିଲା, ଉଦ୍ଘାଟନ କଲା 84 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକ, ଯେଉଁଠି ଫୁଟବଲ ମ୍ୟାଚ୍ ହେଇଥିଲା। ତାପରେ ନବୀନ ପଟ୍ଟନାୟକକୁ ଧନ୍ୟବାଦ, ବିଶ୍ୱ ସ୍ତରରେ ନେଇ ସେ କଳିଙ୍ଗ ଷ୍ଟାଡିୟମକୁ ପାନିଆନ ତାର ପହଞ୍ଚେଇଛନ୍ତି ହକି ଷ୍ଟାଡିୟମ। ବ୍ୟାଡମିଣ୍ଟନ କାଲି ହେଇଛି, ସେ ଆସାମ ମୁଖ୍ୟମନ୍ତ୍ରୀ ସେ କହୁଛି ସେ କରିଛନ୍ତି। ଏଇଟା ଗୋଟେ ଅଲାଜ ଗୋଟେ। ସେଟା କଂଗ୍ରେସ ଥିଲା, ଏତେ ପଇସା ଖାଇଲା ଯେ ତାକୁ ରାହୁଲ ଗାନ୍ଧୀ କାଢ଼ିଦେଲା, କହିଲା ଏଟା ମୋ ଏଇ ଶର୍ମା। ହଁ, ଏଇଟା ଡକାୟତ ଏକଦମ ଡକାୟତ କରୁଥିଲା ସେତେବେଳେ, ଖାଇଗଲା ଏମୁଣ୍ଡୁ ସେମୁଣ୍ଡୁ। ସେ କଂଗ୍ରେସରେ ଥିଲା, କଂଗ୍ରେସରେ ସେ ଥିଲା, କଂଗ୍ରେସର ମୁଖ୍ୟମନ୍ତ୍ରୀ ହେଇଥିଲା, ତାକୁ ଗେଟ୍ ଆଉଟ୍ କରିଦିଆଗଲା, ମୋଷ୍ଟ ଖରାପ। ସେ ଏଠି ଆସି ଦେଖିନି, ଚିହ୍ନିନି, କହୁଛି ବିଜେପି କରିଛି ଷ୍ଟାଡିୟମ। ଥୁ, ଗୋଟା ଅଲାଜୁକ ଚିଫ୍ ମିନିଷ୍ଟର।
ବ୍ୟାଡମିଣ୍ଟନ ଖେଳିଲେ ଦୁଇ ଜଣ ମୁଖ୍ୟମନ୍ତ୍ରୀ।
ହଁ, ସେଥିରେ କ'ଣ ଅଛି? ଯେକୌଣସି ଆଜିକାଲି ସେ ମାମୁଲି ଆଦିବାସୀ ହରିଜନ ଖେଳୁଛନ୍ତି, ସାଧାରଣ ଲୋକ ଖେଳୁଛନ୍ତି, ସ୍ତ୍ରୀ ଲୋକମାନେ ଖେଳୁଛନ୍ତି। ଆଉ ଦୁଇଟା ମୁଖ୍ୟମନ୍ତ୍ରୀ ଗେଲେରେ ଖେଳିଥିବେ ନା, ସେ କି ଖେଳ ଖେଳିବେ ମ? ୟାକୁ କ'ଣ ଜଣା, ତାକୁ ଜଣା।